ଏପ୍ରିଲ 18କୁ ଘୁଞ୍ଚିଲା ଶୁଣାଣି। ଏହି ଦିନ ସମଲିଙ୍ଗୀ ବିବାହ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାକୁ ବିରୋଧ କରିଛନ୍ତି। ଏହା ଭାରତୀୟ ପରିବାର ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି ମୋଦି ସରକାର। ସମଲିଙ୍ଗୀ ବିବାହକୁ ଭାରତୀୟ ବିବାହ ପରମ୍ପରା ସହିତ ତୁଳନା କରାଯାଇପାରିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସରକାର। ସିଲିକନ୍ ବ୍ୟାଙ୍କ ପରେ ଆମେରିକାର ଅନ୍ୟତମ ବୃହତ ବ୍ୟାଙ୍କ ସିଗ୍ନେଚର ବ୍ୟାଙ୍କ ବୁଡ଼ିଛି। ଗୋଟିଏ ସପ୍ତାହରେ ଦୁଇଟି ବୃହତ ବ୍ୟାଙ୍କ ବୁଡ଼ିଯିବା ଆମେରିକା ଇତିହାସରେ ପ୍ରଥମ ଘଟଣା। ଏଥିସହ ଏହା ଆମେରିକାର ଅର୍ଥବ୍ୟବସ୍ଥାକୁ ବଡ଼ ଝଟକା ଲାଗିଛି। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଏଭଳି ବ୍ୟାଙ୍କ ବୁଡ଼ିଯିବା ଘଟଣା ଦେଶରେ ବଡ଼ ଆର୍ଥିକ ମାନ୍ଦାବସ୍ଥା ଆଣିପାରେ। 2008 ମସିହାରେ ସମାନ ସ୍ଥିତି ଆମେରିକାର ଅର୍ଥବ୍ୟବସ୍ଥାକୁ ବଡ଼ ଝଟକା ଦେଇଥିଲା। ସେପଟେ ଆମେରିକା ସରକାର ଜମାକାରୀ ଓ ନିବେଶକଙ୍କୁ ଚିନ୍ତା ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେମାନଙ୍କ ଅର୍ଥ ସୁରକ୍ଷିତ ଥିବା କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ବ୍ୟାଙ୍କ ଦେବାଳିଆ ପଛର କାରଣ ଖୋଜି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ନେଇ ଆଶ୍ୱାସନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଗୋଟେପଟେ ଆମେରିକାର ବ୍ୟାଙ୍କ ବୁଡ଼ୁଥିବା ବେଳେ ଅନ୍ୟପଟେ ସେୟାର ମାର୍କେଟରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ସିଲିକନ୍ ବ୍ୟାଙ୍କ ବୁଡ଼ିଯିବା ଯୋଗୁଁ 10,000 ଷ୍ଟାର୍ଟଅପ୍ ବନ୍ଦ ହେବା ସହ ପ୍ରାୟ 1 ଲକ୍ଷ ଲୋକ ଚାକିରି ହରାଇବା ଆଶଙ୍କା ବୃଦ୍ଧି ପାଇଛି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପିଛା ଛାଡୁନି ସମସ୍ୟା। ପୂର୍ବରୁ ଅନେକ ବିବାଦ ଭିତରେ ଫସି ରହିଥିବା ଇମ୍ରାନଙ୍କ ନାଁରେ ପୁଣି ଥରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। କୌଣସି ସମୟରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଇସଲାମାବାଦ ଜିଲ୍ଲା କୋର୍ଟରେ ମହିଳା ବିଚାରପତି ଜେବା ଚୌଧୁରୀଙ୍କୁ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ଧମକପୂର୍ଣ୍ଣ ଭାଷଣ ଦେବା ଘଟଣାରେ ଇମ୍ରାନଙ୍କ ନାଁରେ ଏହି ଗିରଫ ପରୱାନା ଜାରି କରାଯାଇଛି। ମାର୍ଚ୍ଚ 29 ଭିତରେ ଇମ୍ରାନଙ୍କୁ ଗିରଫ କରି କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ମିଳିବା ପରେ ଇମ୍ରାନଙ୍କୁ ଗିରଫ କରିବା ପାଇଁ ଲାହୋର ଅଭିମୁଖେ ଯାତ୍ରା କରିଛି ଇସଲାମାବାଦ ପୋଲିସ। ଦେଶର ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ଗୌତମ ଅଦାନୀ ଓ ବିଜେପି ସରକାରଙ୍କ ବିରୋଧରେ ଏହି ପ୍ରଦର୍ଶନ କରିଛି ଦଳ। ଏଥିସହ ଦେଶରେ ବୃଦ୍ଧି ପାଉଥିବା ଦରଦାମ, ବେକାରୀ ସମସ୍ୟା, ମୁଦ୍ରାସ୍ଫୀତି ବୃଦ୍ଧିକୁ ବିରୋଧ କରି କଂଗ୍ରେସ ଜୋରଦାର ପ୍ରତିବାଦ କରିଛି। ଅଭିନେତା ସତୀଶ କୌଶିକ ମୃତ୍ୟୁ ମାମଲାରେ ଆଗକୁ ବଢୁଛି ତଦନ୍ତ। ଦିଲ୍ଲୀ ପୋଲିସ ପୁଣି ଥରେ ବିକାଶ ମାଲୁଙ୍କ ପତ୍ନୀଙ୍କ ସାନ ଭାଇଙ୍କୁ ଜେରା ପାଇଁ ନୋଟିସ୍ ପଠାଇଛି। ସାନଭି ମାମଲାକୁ ନେଇ ବଡ଼ ବୟାନ ଦେଇଛନ୍ତି। ବିକାଶ ଓ ସତୀଶଙ୍କ ମଧ୍ୟରେ 15 କୋଟି ଟଙ୍କାକୁ ନେଇ ଝଗଡ଼ା ହେଉଥିଲା ଓ ଏହା ଯୋଗୁଁ ସତୀଶଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସାନଭି ସନ୍ଦେହ କରୁଥିବା ପୋଲିସ ଆଗରେ କହିଥିଲେ। ବ୍ରିଟେନରେ ରାହୁଲ ଗାନ୍ଧୀ ଦେଇଥିବା ବୟାନକୁ ନେଇ ଆଜି ସଂସଦରେ ହଙ୍ଗାମା ଦେଖିବାକୁ ମିଳିଛି। ବିଦେଶ ମାଟିରେ ଭାରତର ଛବି ଖରାପ କରିବାକୁ ବିରୋଧୀ ଦଳର ନେତା ଏଭଳି ବୟାନ ଦେଇଥିବା ବିଜେପି ଅଭିଯୋଗ ଆଣିଛି। ରାଜ୍ୟସଭାରେ ପୀୟୁଷ ଗୋଏଲ ରାହୁଲ ଗାନ୍ଧୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଉ ବୋଲି ଦାବି କରିଛନ୍ତି। ଏଥିସହ ରାହୁଲ ଗାନ୍ଧୀ ଦେଶବାସୀ ଓ ଭାରତୀୟ ସେନାକୁ କ୍ଷମା ମାଗନ୍ତୁ ବୋଲି ପୀୟୁଷ ଗୋଏଲ ରାଜ୍ୟସଭାରେ ଦାବି କରିଛନ୍ତି। ଅନ୍ୟପଟେ ଏହାର ଜବାବ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କହିଛନ୍ତି, ରାହୁଲ ଗାନ୍ଧୀଙ୍କ ବୟାନର ଭିନ୍ନ ଅର୍ଥ ବାହାର କରାଯାଉଛି, ଏହାକୁ କଂଗ୍ରେସ ନିନ୍ଦା କରୁଛି ବୋଲି କହିଛନ୍ତି ଖଡ଼ଗେ। ଏହାକୁ ନେଇ ହଟ୍ଟଗୋଳ ପରେ ରାଜ୍ୟସଭାକୁ ଦିନ 2ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଦିଲ୍ଲୀ ପ୍ରଦେଶ ବିଜେପିର ଧାରଣା। ଏକ୍ସାଇଜ୍ ପଲିସି ସ୍କାମ୍ ମାମଲାରେ ବିଜେପି ଧାରଣା ଦେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଦାବି କରିଛି। ଦଳ କହିଛି, ମାମଲାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସତ ଧରାପଡ଼ିଛି ଓ ସେ ଏବେ ସିବିଆଇ ଏବଂ ଇଡି କବ୍ଜାରେ। ଏ ମାମଲାରେ କେଜରିୱାଲଙ୍କ ମଧ୍ୟ ସମ୍ପୃକ୍ତି ରହିଛି ଓ ସେ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ମଦ ବୋତଲରୁ ମିଳିଲା ସୁନା ବିସ୍କୁଟ। ପଞ୍ଜାବ ବିମାନ ବନ୍ଦରରେ କଷ୍ଟମ ଡିପାର୍ଟମେଣ୍ଟ ବିଦେଶରୁ ଫେରୁଥିବା ଜଣେ ଯାତ୍ରୀଙ୍କ ନିକଟରୁ 1600 ଗ୍ରାମର 13ଟି ସୁନା ବିସ୍କୁଟ ଜବତ କରାଯାଇଛି। ବେଶ୍ ଚତୁରତାର ସହ ସୁନା ଚୋରା ଚାଲାଣ କରୁଥିବା ବେଳେ ଧରାପଡ଼ିଛି ଅଭିଯୁକ୍ତ। ନାଟୁ ନାଟୁ ଗୀତରେ ନାଚିଲେ କୋରିଆନ ରାଷ୍ଟ୍ରଦୂତ। ଦିଲ୍ଲୀରେ ଥିବା କୋରିଆନ ରାଷ୍ଟ୍ରଦୂତମାନେ ଅସ୍କାର ଆୱାର୍ଡ ବିଜୟୀ ଗୀତ ନାଟୁ ନାଟୁରେ ନୃତ୍ୟ କରିଛନ୍ତି। ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ସାହାଯ୍ୟ କରିବ ରୁଷ। ପାକିସ୍ତାନକୁ କମ୍ ଦରରେ ବିକିବାକୁ ନିଷ୍ପତ୍ତି ନେଇଛି ରୁଷ। ସୂଚନା ଅନୁସାରେ ପ୍ରତି ବ୍ୟାରେଲ ପିଛା 50 ଟଙ୍କାରେ ତେଲ ବିକ୍ରି କରିବାକୁ ରୁଷ ବିଚାର କରୁଥିବା ଜଣାପଡ଼ିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ଏହା ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର। ଅନ୍ୟ ଦେଶମାନଙ୍କୁ ରୁଷ ଯେଉଁ ଦରରେ ତେଲ ବିକୁଛି, ତାଠୁ ଖୁବ୍ କମ୍ ଦରରେ ପାକିସ୍ତାନକୁ ତେଲ ବିକି ବଡ଼ ସାହାଯ୍ୟ କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ପୁଟିନ।
ୟୁକ୍ରେନ୍ ସହ ଯୁଦ୍ଧ ଚାଲିଥିବା ଯୋଗୁଁ ଆମେରିକା ଓ ପଶ୍ଚିମ ଦେଶମାନେ ରୁଷ ଉପରେ କଟକଣା ଲଗାଇଛନ୍ତି। ଏଭଳି ସ୍ଥିତିରେ ନିଜର ଅର୍ଥବ୍ୟବସ୍ଥାକୁ ମଜବୁତ ରଖିବାକୁ ରୁଷ ଭାରତ ସମେତ କିଛି ଦେଶକୁ କମ୍ ଦରରେ ତେଲ ବିକୁଛି। ସୋମବାର ସକାଳୁ ମୁମ୍ବାଇରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏଠାରେ ଥିବା ଏକ ଗୋଦାମ ଘରେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଛି। ତେବେ ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା କି ପାଖରେ ଥିବା ଅନ୍ୟ କିଛି ଦୋକାନ ଘର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଛି।